Hello everyone, welcome to my channel. ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି, ଯାହାର ନାଁ ହେଉଛି କି ମସଲା ଦୋସା। ତ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା, କେମିତି କ'ଣ କରିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରିଛି। ମୁଁ ପ୍ରଥମରେ ଗୋଟେ ଗିନାରେ ବିରିକୁ ବତୁରେଇକି ରଖିଥିଲି, ତାକୁ ନେଇଛି। ସେଇ ଗିନାରେ ମୁଁ 2 ଗିନା ଚାଉଳକୁ ବି ମୁଁ ବତୁରେଇକି ରଖିଥିଲି, ତ ତାକୁ ବି ମୁଁ ଆଡ଼୍ କରି ନେଇଛି। ସେଥିରେ 4-5ଟା ମେଥିକି ବି ବତୁରେଇଥିଲି। ବେଶୀ ବତୁରେଇବେନି, ମେଥିଟା ବାସ୍ ଟେଷ୍ଟ ପାଇଁ, ବେଶୀ ବତୁରେଇଲେ ସେଇଟା ପିତା ହେଇଯାଇପାରେ। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଏଠି ଚୁଡ଼ାକୁ କିଛି ନେଇଛି ଗୋଟେ ପାତ୍ରରେ, ତାକୁ ଆମେ ବତୁରେଇକି ରଖିନେବା, ତାକୁ ଅଲଗା ବାଟିବା। ତ ଚାଲନ୍ତୁ ଦେଖିବା। ତ ଏଠି ଯେଉଁ ମୁଁ ଚାଉଳ ଆଉ ବିରିକି ନେଇଥିଲି, ତାକୁ ବାଟି ନେଇଛି। ଦେଖିପାରୁଥିବେ, ଏମିତି ହିଁ ବ୍ୟାଟର୍ ବନେଇବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ନେକ୍ସଟ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ତାପରେ ମୁଁ ଯେଉଁ ଚୁଡ଼ାକୁ ବତୁରେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରି ନେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ, ତ ତାକୁ ଭଲ ଭାବରେ ମିଶାଇ ଦେବା ବ୍ୟାଟର୍ ସହିତ। ଏବେ ବ୍ୟାଟର୍ ସହିତ ଚୁଡ଼ାଟି ଭଲ ଭାବରେ ମିଶିଗଲାଣି। ୟାକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତ ନେବେ ନେକ୍ସଟ ପ୍ରୋସେସ୍କୁ ଯିବା, ଆର ମସଲାଟା ବନେଇବା। ତ ସେଥିପାଇଁ ମୁଁ କିଛି ଇନଗ୍ରେଡ଼ିଏଣ୍ଟସ୍ ନେଇଛି, ଦେଖିପାରୁଥିବେ। ତାପରେ ଆମେ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ ବସେଇ ନେବା। ତାପରେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଆମର ଗରମ ହେଇସାରିଲାଣି, ତ ସେଥିରେ ଆମେ କଟା ପିଆଜକୁ ପକାଇ ନେବା। ଏମିତି ଛୋଟ ଛୋଟ ପିସ୍ କରିକି ହିଁ କାଟିବେ। ଏଠି ଆମେ ପିଆଜକୁ ବେଶୀ ଭାଜିବାନି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ମୁଁ ଆଡ଼୍ କରିବି ଏଥିରେ ଚପ୍ କରିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଆପଣ ଦେଖିପାରୁଥିବେ, ପୁରା ଛୋଟ ଛୋଟ କି କଟା ହେଇଛି। ତ ଏସବୁ ଛୋଟ ଛୋଟ କି କଟା ହେଲେ ସେଥିରେ ମସଲା ସହିତ ଭଲ ଭାବରେ ମିଶିପାରିବ। ତ ସେଥିରେ ମୁଁ କିଛି ପତ୍ର କୋବିକି ବି ଆଡ଼୍ କରିଛି। ଦେଖିପାରୁଥିବେ, ପତ୍ର କୋବିକି ମଧ୍ୟ ବହୁତ ଛୋଟ ଛୋଟ କି କଟାଯାଇଛି। ଏସବୁକୁ ଆମେ ମିକ୍ସ କଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ବି ସେମିତି ଛୋଟ ଛୋଟ ପିସ୍ କରିକି କାଟିକି ନେବେ। ଯାହା ବି ଆପଣ ସବଜି ପକାଉଛନ୍ତି, ତ ତାକୁ ସବୁ ଛୋଟ ଛୋଟ କରି କାଟିକି ନେଲେ ତ ମସଲା ସହିତ ସେଇଟା ମିଶିପାରିବ ଭଲ ଭାବରେ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ତାପରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତାପରେ କିଛି ଗାଜର। ତାପରେ ସେସବୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ବେଶୀ ଭାଜିବାନି, କାହିଁକିନା ଏସବୁ କଞ୍ଚା କଞ୍ଚା ହିଁ ରହିବ, ତ ତା'ର ଟେଷ୍ଟ ଅଲଗା ଆସିଥାଏ। ତ ଏବେ ଆମେ ସେଥିରେ କିଛି ସକ୍ସ ପକାଇବା, ଟମାଟୋ ସକ୍ସ। ନେକ୍ସଟ ମୁଁ ସେଜୱାନ୍ ଚଟଣି ବନେଇଥିଲି ଘରେ, ସେଇଟାକୁ ମୁଁ ପକାଇ ନେଉଛି। ତାପରେ ସେଥିରେ ଆମେ ଧନିଆ ଗୁଣ୍ଡ ଦେଇଦେବା। ତାପରେ ଜିରା ଗୁଣ୍ଡ, ଲଙ୍କା ପାଉଡ଼ର, ଚିକେନ୍ ମସଲା, ହଳଦୀ ଗୁଣ୍ଡ ଟିକେ ଜଷ୍ଟ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯଦି କିଛି ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ସବୁଗୁଡ଼ିକ ଭଲ ଭାବରେ ମିଶିଲା ପରେ ସେଥିରେ ଆମେ ଟିକେ ଧନିଆ ପତ୍ର ପକାଇ ନେବା। ତାପରେ ଯେଉଁ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଆମେ ପକାଇ ନେବା ଆଉ ସେଥିରେ ଭଲ ଭାବରେ ମିକ୍ସ କରିନେବା। ବେଶୀ କିଛି ସାମଗ୍ରୀ ଏଥିରେ ଲାଗିନି, ତ ବହୁତ ସହଜରେ ଆପଣମାନେ ଘରେ ଏଇ ଡିଶ୍ଟି ବନେଇ ପାରିବେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଆମେ ଦେଖିପାରୁଥିବେ, ଏବେ ଆମ ମସଲାଟି ଭଲ ଭାବରେ ରେଡ଼ି ହେଇଯାଇଛି। ମସଲା ଗୁଡ଼ିକ ସବୁ ଆଳୁ ସହିତ ମିକ୍ସ ହେଇଯାଇଛି, ଭଲ ଭାବରେ ଲାଗିଯାଇଛି ମଧ୍ୟ। ବେଶୀ ପାଣିଆ ମସଲା କରିବେନି, ଏମିତି କାଠୁଆ କାଠୁଆ ହିଁ ରଖିବେ ମସଲା। ମସଲା ତ ଆମର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ତା'ର ପିଠା ବନେଇବା। ଦେଖିପାରୁଥିବେ, ଆମେ ଯେଉଁ ବ୍ୟାଟରଟି ବାଟିକି ରଖିଥିଲେ, ସେଇଟା କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ବହୁତ ଭଲ ବ୍ୟାଟର ବି ହେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ପ୍ୟାନ୍ ଗରମ କରିନେବା।
ସେଥିରେ ଆମେ ଦୋସାର ପିଠାଟା ଷ୍ଟାର୍ଟ ବନେଇବା। ତ ସେଥିରେ ମୁଁ କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେଲି। ତାୱାଟି ଆମର ଭଲ ଭାବରେ ଗରମ ହେଇଯାଇଛି ଏବେ ଦେଖିପାରୁଥିବେ। ତ ସେଥିରେ ଆମେ ପିଠାଟି ବନେଇବା। ତ ଏଥିରେ ମୁଁ କିଛି ବଟର୍କୁ ଆଡ଼୍ କରୁଛି। ତ ମୋତେ ଟିକେ ବଟର୍ ଭଲ ଲାଗେ, ତ ମୁଁ ସେଥିପାଇଁ ଆଡ଼୍ କରିଛି। ତ ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ। ଏଥିରେ ମୁଁ ଏବେ ଆଡ଼୍ କରିବି ସେଜୱାନ୍ ଚଟଣି, ଯେଉଁଟାକି ମୁଁ ଘରେ ବନେଇଥିଲି। ନେକ୍ସଟ କିଛି ଟମାଟୋ କେଚଅପ୍। ତାପରେ ଆମେ ଯେଉଁ ମସଲାକୁ ରେଡ଼ି କରିଥିଲେ ତାକୁ ଆଣିକି ଦେଇଦେବା। ତାପରେ ମୁଁ କିଛି କାଟିକି ରଖିଥିବା ଗାଜରକୁ ଦେଇଦେବି, କିଛି କଞ୍ଚା ଲଙ୍କା, କିଛି ପିଆଜକୁ ବି ଆଡ଼୍ କରିନେବି ସେଥିରେ। ସୋ ଫାଇନାଲି ଆମ ଦୋସାଟି ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆମ ଦୋସାଟି। ତ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ଦୋସା ହେଇଗଲା ରେଡ଼ି, ଆମେ ଯାଉଛୁ ଖାଇବାକୁ। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଦୋସା ବନେଇକି ଖାଇବା ପାଇଁ, ତ ବିଲକୁଲ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଅଛି। Thank you so much for watching my video. ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.